ହଁ, ଆଜି ପଞ୍ଚମ ଶ୍ରେଣୀର ମାନିଆରୁ ମାଡ଼ାମ କ୍ୟୁରି ସାହିତ୍ୟ ବହିରୁ ପାଠ ପଢ଼ିବା। ଛାତ୍ରଛାତ୍ରୀମାନେ ଭଲ ଭାବରେ ଶୁଣନ୍ତୁ। ଆଜି ସେହି ରେଡ଼ିୟମ୍ ବିଷୟରେ ଆମେ ପଢ଼ିବା। ତୁମେମାନେ ପ୍ରାୟ ସମସ୍ତେ ହାତ ଘଣ୍ଟା ଦେଖିଛ। ହଁ, ସେଇ ହାତ ଘଣ୍ଟାରେ ଯେମିତି ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଉପରେ ଯେମିତି ଗୋଟେ ଚିହ୍ନ ଅଛି, ସେଇଟା ହେଲା ଆମର ରେଡ଼ିୟମ୍। ବୁଝିପାରୁଛ ତ? ହଁ, ବୁଝିହେଲା ତ? ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଏଇଟା ମାନିଆର ମାଡ଼ାମ କ୍ୟୁରି, ଲେଖକ ହେଉଛନ୍ତି ଷଡ଼େଶ ଚନ୍ଦ୍ର ପଟ୍ଟନାୟକ। ତାର ଜନ୍ମ ହେଲା 1935 ମସିହା ଡିସେମ୍ବର 9 ତାରିଖ ଦିନ। ସିଏ ବହୁତ ଗୁଡ଼ାଏ ସେମିତି ଗଳ୍ପ ଲେଖିଛନ୍ତି। ପ୍ରଥମ ଗୋଟିଏ ଲେଖିଛନ୍ତି କଥା ପରି କଥା ପଦେ, ଦ୍ୱିତୀୟରେ ହେଲା ନିଶ୍ଚଳ ନୂପୁର। ସେହିଭଳି ଶିଶୁଙ୍କ ପାଇଁ ବହୁତ ସେମିତି ନାଟକ ବି ଲେଖିଛନ୍ତି, ତୁମେ ଆମେ ସେମାନେ। ବୁଝିହେଲା ଛୁଆ? ତାପରେ ଆମେ ସେଇ କିଛି ଶବ୍ଦ ଅର୍ଥ ଆମେ ଜାଣିବା। ଏଥିରେ ଅଛି, ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଏବଂ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ସାଧନା ଏବଂ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତ ସେଇ ଜିନିଷଟା 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ କ୍ୟୁରିଙ୍କର ଜନ୍ମ। ପିଲାଦିନ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ତାଙ୍କୁ ଡାକୁଥିଲେ କି ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡରେ ଭର୍ସୌ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟର ଜଣେ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ରୂପେ ଯୋଗଦାନ ଦେଇଥିଲେ। ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ବୁଝିହେଲା? ଠିକ୍ ଅଛି। ଅର୍ଥ କଥାଟା କହୁଛି ତେଜସ୍କ୍ରିୟ। ତେଜସ୍କ୍ରିୟ ହେଉଛି ପ୍ରଭାବଶାଳୀ ବା ତେଜ ପ୍ରଭାବଶାଳୀ ବା ତେଜ ପ୍ରଦାନକାରୀ ବା ଶକ୍ତି ପ୍ରଦାନକାରୀ। ତ ଆମେ ସେଇଥିରୁ ଆମେ ଛୋଟ ଛୋଟ ଅଭ୍ୟାସ କାର୍ଯ୍ୟ ଟିକେ ମୁଁ ଦେଇଛି, ସେଇଟା ତୁମେ ଉତ୍ତର ଦେବ। ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ? ଦୁଇରେ ହେଲା ନୋବେଲ ପୁରସ୍କାର କେବେ ପାଇଥିଲେ? ମ୍ୟାଡ଼ାମ କ୍ୟୁରି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ପିଲାଦିନେ ତାଙ୍କ ନାମ କ'ଣ ଥିଲା? ସେମାନେ କେଉଁ ଦେଶର ଲୋକ ଥିଲେ? ଏଇସବୁ ତୁମେ ଛୋଟ ଛୋଟ ସଂକ୍ଷିପ୍ତରେ ତୁମେ ଉତ୍ତର ଦେବ। ଆଜି ଏତିକିରେ ପାଠପଢ଼ା ସରିଗଲା, ଏତିକି ପଢ଼ିବା। ଆସନ୍ତାକାଲି ପୁଣି ଆଉ ଥରେ ଦେଖାହେବା।